ଯିଏ କହୁଛି ମୋତେ ଧରିକିରି ଏଇନେ ନିଅ, ମୁଁ କହୁଛି ଆଜ୍ଞା ପ୍ରଭୁ, ଯେତେ ଅଛ ମିଡ଼ିଆ ବାଲା, ଯେତେ ସବୁ ଅଛ, ମୋତେ ଧରିକି ନିଅ, ମୋର DNA ଟେଷ୍ଟ କରା, ମୁଁ କାହା ସାଙ୍ଗେ ସମ୍ବନ୍ଧ ରଖିଛି, କ'ଣ କରିଛି, ମୋତେ ହସ ନାଗୁଛି।
ନମସ୍କାର। ଭାରତ ଏବେ ବିଶ୍ୱଗୁରୁ ହେବାକୁ ଲାଗିଲାଣି। ସାଧୁସନ୍ଥଙ୍କର ଦେଶ ଭାରତବର୍ଷ। ହେଲେ ଏବେ ଭାରତବର୍ଷରେ ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ ସାଧୁସନ୍ଥଙ୍କ ଉପରେ ଆସୁଛି ଅନେକ ସଙ୍ଗୀନ ଅଭିଯୋଗ। ହଁ ଆଜ୍ଞା, ଏହିପରି ଏକ ଅଭିଯୋଗ ଆସିଛି ତାନେଶ୍ୱରୀ ପୀଠର ପୀଠାଧୀଶ୍ୱର ବାବା ଆଦିତ୍ୟ ନାରାୟଣ ନନ୍ଦଙ୍କ ନାମରେ। ଅଭିଯୋଗକାରୀଙ୍କର ଅଭିଯୋଗ ହେଉଛି ସେ ବାବା ନୁହନ୍ତି, ସେ ହେଉଛନ୍ତି ରଙ୍ଗୀନ ବାବା। ସେ ବାବା ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେ ବାବା ଏକ ଗୁପ୍ତ କୋଠରୀରେ କରୁଛନ୍ତି ରାସଲୀଳା। ଅନେକ ନାରୀଙ୍କ ସହିତ ବାବାଙ୍କର ଅଛି ଅନୈତିକ ସମ୍ପର୍କ। ଅଭିଯୋଗକାରୀ କରିଛନ୍ତି ଅଭିଯୋଗ ବାବାଙ୍କ ନାମରେ। ତେବେ ଏହି ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ସେଇ ମାଳିକା ବର୍ଣ୍ଣିତ ପୀଠ ତାନେଶ୍ୱରୀ ବନରେ, ଏବଂ ଆମ ପାଖରେ ଅଛନ୍ତି ଏହି ପୀଠର ପୀଠାଧୀଶ୍ୱର ସ୍ୱାମୀ ଆଦିତ୍ୟ ନାରାୟଣ ନନ୍ଦ ମହାରାଜ। ଆଜ୍ଞା, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବାବା, ଆମେ ଦେଖିଛୁ ଅତୀତରେ ଆପଣ ଅନେକ ସମୟରେ ଅନେକ ବିବାଦ ଘେରକୁ ଆସନ୍ତି। ଏବେ ଆପଣଙ୍କ ନାଁରେ ଏକ ବିବାଦୀୟ ତଥ୍ୟ ଆସିଛି ବା ଯେଉଁ ବ୍ୟକ୍ତି ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ବା ଯାହା ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି, ଆପଣ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ବାସ୍ତବରେ ଆପଣଙ୍କ ନାଁରେ ଏତେ ଅଭିଯୋଗ କାହିଁକି ଆସୁଛି?
ଯିଏ କହୁଛି ମୋତେ ଧରିକିରି ଏଇନେ ନିଅ, ମୁଁ କହୁଛି ଆଜ୍ଞା ପ୍ରଭୁ, ଯେତେ ଅଛ ମିଡ଼ିଆ ବାଲା, ଯେତେ ସବୁ ଅଛ, ମୋତେ ଧରିକି ନିଅ, ମୋର DNA ଟେଷ୍ଟ କରା, ମୁଁ କାହା ସାଙ୍ଗେ ସମ୍ବନ୍ଧ ରଖିଛି, କ'ଣ କରିଛି, ମୋତେ ହସ ନାଗୁଛି। ମୁଁ ହରିଦ୍ୱାର ଗଲି, ହରିଦ୍ୱାରରୁ ଆଇଲା ବେଳକୁ ଏମିତି ଗୋଟେ ସ୍ୱର ଉଠିଲା। ସ୍ୱର ଗୋଟିଏ ଲୋକ, ସିଏ ଏ ଅଞ୍ଚଳରେ ସେ ଲୋକ ଗଞ୍ଜେଇ ମଦ ଖାଇକିରି ଏଠି ସବୁ ବୁଲେ 15 ବର୍ଷ ହେଲାଣି ଦୀର୍ଘ। ସେ ଯେଉଁ ଲୋକ, ତା ପ୍ରମାଣ ଅଛି।
ଆଜ୍ଞା ଆଜ୍ଞା।
ତେଣୁ କରିକିରି ଉସ୍କା ଉସ୍କି ସ୍ୱଜାତି ପର ହିଂସୃକ। ଆମ ଭକ୍ତଙ୍କୁ ଥୋଡ଼ାଏ ଟେହିଲେ ଯାଇକିରି କିଛି ଲୋକ, ସେ କହିଲା, ଆଜ୍ଞା ସ୍ୱଜାତି ପର ହିଂସୃକ। ବାପ 5ଟା ପୁଅ ଜନ୍ମ କରିକିରି ଭାଇ ଭାଇ ଭିତରେ ପଡ଼ୁନି। ଅଚ୍ୟୁତ କହିଲେ କଳିଯୁଗ ଏହି ରୀତିର ବହୁଳ, ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡକ ପାଇଁ ଭାଇ ମୁଣ୍ଡ ଦାଣ୍ଡେ ଭାଇ ପକାଇବଣି। ଭାଇ ଭାଇକି ଛାଡ଼ୁନି, ବାବାଜୀଙ୍କୁ କ'ଣ ଛାଡ଼ିବେ? ତାପରେ ଗୋଟେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଭାରତକୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ବିକ୍ଷିପ୍ତ ସନାତନ ଧର୍ମକୁ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ହେତୁବାଦୀ ସଂଗଠନର ପଇସା ଖାଇକିରି ଏମାନେ ସବୁ ଏମିତି ବାବାଜୀ ଲୋପ କରିଦେବୁ, ଗାଈକୁ ଲୋପ କରିଦେବୁ, ବିଶ୍ୱ ବ୍ରହ୍ମାଣ୍ଡ ଲୋପ କରିଦେବୁ, ଆମ ପତିଆରା ବଢ଼ି ଚାଲିବ। ଆଗରୁ ବାବାଜୀ ପାଠଶାଠ ପଢ଼ୁନଥିଲେ, ଏଇଲେ ଯେତେବେଳେ ବାବାଜୀ ମାନେ କିଛି ପାଠଶାଠ ପଢ଼ିକିରି ଆଗକୁ ବାହାରୁଛନ୍ତି, ବିଶ୍ୱ ଭାରତ ସ୍ତରରେ କିଛି କଥା କହୁଛନ୍ତି, ସେମାନେ କହୁଛନ୍ତି ଇଂଲିଶ କାହିଁ କହୁଛ? ଆରେ ବାବା
ନାଇଁ, ଆମ କତିକି ଯାହା ସୂଚନା ଅଛି, ଅଭିଯୋଗକାରୀ କହୁଛନ୍ତି ଆପଣ ଓଡ଼ିଆ ଶବ୍ଦକୋଷ ଉପରେ ଆପଣଙ୍କର ଜ୍ଞାନ ନାହିଁ, ଆପଣ ହେଉଛନ୍ତି ଜଣେ ଇଂଲିଶ ବାବା। ବାସ୍ତବରେ କ'ଣ ଆପଣ ଇଂଲିଶ ବାବା ନା ଓଡ଼ିଆ ବାବା?
ଆଜ୍ଞା ମୋର ଓଡ଼ିଆ ଅନର୍ସ ଥିଲା ଆଜ୍ଞା, ମୁଁ ସାର୍ଟିଫିକେଟ୍ ଦେଖେଇବି। ମୋ ଗୁରୁଦେବ ମୋତେ ପଚାରିଲେ, ଆମର ଜଗତଗୁରୁ ଭଗବାନ ପଚାରିଲେ, କହିଲେ ଆଚ୍ଛା କାହ୍ନା, ତୋର ବ୍ୟାକରଣ ଥିଲା ନା ସାହିତ୍ୟ ଥିଲା? ମୁଁ କହିଲି ଆଜ୍ଞା ସାହିତ୍ୟ ଥିଲା। ମୋର ସାହିତ୍ୟ ହେଉଛି ମୋର ଅନର୍ସ। ମୁଁ ଏମାନେ ମୋତେ ସାହିତ୍ୟ କଥା ଗପିବେ? ଆମ ଘର ପାଖରେ ଯେତକ ସବୁ ସାହିତ୍ୟାଚାର୍ଯ୍ୟ, ଆମର ଗୋପାଳକୃଷ୍ଣ ଗୋପାଳ ପ୍ରହରାଜଙ୍କ ଠାରୁ ଆରମ୍ଭ କରିକିରି ଆମର ଯେତେ ଯେତେ ବଡ଼ ବଡ଼ ଗୋକୁଳାନନ୍ଦ ପଟ୍ଟନାୟକଙ୍କଠୁ ଆରମ୍ଭ କରିକିରି ଆମେ ସମସ୍ତେ ଭର୍ତ୍ତୃହରି ମହତାବ, ହରେକୃଷ୍ଣ ମହତାବଙ୍କର ପ୍ରଜାତନ୍ତ୍ର ଅଫିସରେ ମଧ୍ୟ ଆମେ ବହୁତ, ସ୍ୱରାଜ ଆଶ୍ରମରେ ଆମେ ବହୁତ, ଉତ୍କଳ ସାହିତ୍ୟ ସଂଗଠନରେ ବି ଆମେ କିଛି ଦିନ ଥିଲୁ। ସେସବୁ କହିଲେ ହବନି। ଆମର ବହୁତ ପ୍ରକାର ମାନେ ଓଡ଼ିଆ ଭାଷା ଉପରେ ଯିଏ କହୁଛନ୍ତି ଆଜ୍ଞା, ଓଡ଼ିଆ ଭାଷା, ଓଡ଼ିଆ ଭାଷାର ଜନ୍ମ କେଉଁଠାରୁ ହେଇଥିଲା, ଓଡ଼ିଆ ଭାଷାର ପ୍ରାଦେଶିକ ଶବ୍ଦ କ'ଣ, ମୁଁ ମିଡ଼ିଆ ଆଗରେ ଆଜି କହୁଛି ଆଜ୍ଞା, କୁହନ୍ତୁ। ଓଡ଼ିଆ ଭାଷାର ପ୍ରଥମ ପ୍ରାଦେଶିକ ଶବ୍ଦର ନାମ କ'ଣ? କେଉଁ ଶବ୍ଦରୁ ଓଡ଼ିଆ ଭାଷା ଆସିଛି ଜାଣିଛ? ତମେ ମାଷ୍ଟରାଣୀ ଥିଲ ବା। ଔଡ଼ ମାଗଧି। ଓଡ଼ିଆ ଭାଷାର ପ୍ରଥମ ପ୍ରାଦେଶିକ ଶବ୍ଦ ଔଡ଼ ମାଗଧି। ଔଡ଼ ମାଗଧି ଶବ୍ଦରୁ ଓଡ଼ିଆ ଭାଷା ଆସିଛି। ଶାରଳା ଦାସ ପ୍ରଥମ ଓଡ଼ିଆ ଭାଷାକାର। ତାପରେ ଆସିଛନ୍ତି ପଞ୍ଚସଖା ଅଚ୍ୟୁତାନନ୍ତ ଯଶୋବନ୍ତ। ତାପରେ ରୀତିଯୁଗୀୟ ପଞ୍ଚସଖା ଆସିଛନ୍ତି ଆମର ଅଭିମନ୍ୟୁ ସାମନ୍ତ ସିଂହାର, ଗଙ୍ଗାଧର ମେହେର, ଏମାନେ ସବୁ ଆସିଛନ୍ତି, ଓ ଉପେନ୍ଦ୍ର ଭଞ୍ଜ ଆସିଛନ୍ତି। ତେଣୁ କରିକିରି ଓଡ଼ିଆ ଭାଷା ଉପରେ ପ୍ରଶ୍ନ ପଚାରିବା ଆଗରୁ ପ୍ରଥମେ ଜାଣନ୍ତୁ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନ। ଏଇ ଉଠା ଉଠା ନୁହଁ, ସେ ଉଠା ଯେତେବେଳେ ଉଠିବ ସନାତନ ଧର୍ମ ସିଂହ। ଆଜି ସୁରେଶ ପଣ୍ଡା କହୁଥିଲେ ସନାତନ ଧର୍ମ ସିଂହ, ସାଧୁ ଯଦି ଶଙ୍ଖରେ ପାଣି ଟେକିଦେବ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ। ଆଙ୍ଗୁଠି ଉଠେଇଲା ଆଗରୁ ନିଜ ଆଡ଼କୁ 5ଟା ଆଙ୍ଗୁଠି।
ଆପଣ କହିଲେ ସାଧୁ ଯଦି ଏବେ ପାତ୍ରୀରେ ପାଣି ଟେକିଦେବେ ତାହେଲେ ଯେଉଁମାନେ ସାଧୁଙ୍କ ନାଁରେ ଅଭିଯୋଗ କରୁଛନ୍ତି ସେମାନେ ବିଲୀନ ହୋଇଯିବେ। ବର୍ତ୍ତମାନ ତ ସାଧୁଙ୍କ ନାଁରେ ଅଭିଯୋଗ ଆସୁଛି, ପୁଣି ସେ ପୁଣ୍ୟ ଆତ୍ମା ବା ସେ ସାଧୁ କେଉଁଠୁ ମିଳିବେ ଯିଏକି ହାତରେ ପାଣି ଟେକିଦେଲେ ଯାହାକୁ ଅଭିଶାପ ଦେବେ ସେ ଅଭିଶପ୍ତ ହେବେ?
ଆଜ୍ଞା, ସାଧୁ ଅଭିଶାପ ଦିଏନି, ସାଧୁ ଧର୍ମକୁ ପାଣି ଟେକିଦେବ, ପ୍ରଭୁ ଯଦି ମୁଁ ଧର୍ମରେ ଥିବି ତୁ ରକ୍ଷା କର। ସାଧୁ କାହାର ଅମଙ୍ଗଳ ଚିନ୍ତା କରେନି।
ଆପଣ କହୁଛନ୍ତି ସାଧୁ, କିନ୍ତୁ ଯିଏ ଅଭିଯୋଗ କରୁଛନ୍ତି ସେ କହୁଛନ୍ତି ସେଠି ଭଣ୍ଡାମି ଚାଲିଛି, ଭଣ୍ଡଙ୍କର ଭାଣ୍ଡାମି। ବାସ୍ତବରେ ଏଠି କ'ଣ ଭଣ୍ଡଙ୍କର ଭାଣ୍ଡାମି ଚାଲିଛି ନା ତାକୁ ନେଇ ଆପଣ କ'ଣ କହିବେ?
ଆରେ ତେମେ ଆସିକିରି ଦେଖୁନ ଏଠି କ'ଣ ଭାଣ୍ଡାମି ଚାଲିଛି, କି ଭାଣ୍ଡାମି କି ଭଣ୍ଡାମି କି ଭଣ୍ଡେଇ ଆମି କ'ଣ ଚାଲିଛି, ତେମେ ଦେଖ ଆସିକିରି।
ବାବା କରୁଛନ୍ତି ଗୁପ୍ତ କୋଠରୀରେ ରାସଲୀଳା, ଏଠି ସେ ଗୁପ୍ତ କୋଠରୀ କେଉଁଠି ଅଛି?
ଗୁପ୍ତ କୋଠରୀ ତମେ ଆଇଛ ମିଡ଼ିଆ 5, ତମେ ଦେଖ ଗୁପ୍ତ କୋଠରୀ କୋଉଠି। ସେ ତ କହୁଛନ୍ତି ମିଡ଼ିଆ ବାଲା ପଇସା ନେଇ ଖାଉଛନ୍ତି ନା, ସେ ତ ତମେ କହିଲେ ବି ହବନି।
ଆଜ୍ଞା,
ତମେ ଯଦି ହେଲେ ମିଡ଼ିଆରେ ବଜେଇବ, ସେ କହିବେ ଇଏ ବୋଧେ 2000 ପେଲିଦେଲା, ବୋଧେ ମିଡ଼ିଆ ଗପୁଛି। ତେଣୁ କରିକି ତାଙ୍କୁ ସେ ବ୍ୟକ୍ତିକି ଅନୁରୋଧ, ଆଜ୍ଞା ଆପଣ ଆସନ୍ତୁ ଦେଖନ୍ତୁ ଏଠି କୋଉଠି ଗୁପ୍ତ କୋଠରୀ, କୋଉଠି ରାସ ହେଉଛି। ଗୁପ୍ତ କୋଠରୀ ତ ଗୋଟାଏ ନିବୃତ୍ତ କାନନ ପଦ୍ମବନ ନଚ ଭାସ ଏତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ସୂର୍ଯ୍ୟଚନ୍ଦ୍ରଙ୍କର କିରଣ ପଡ଼େନି ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଭିତରେ, ଆଉ ଗୁପ୍ତ କୋଠରୀ କୋଉଠି?
ସେ କହୁଛନ୍ତି ସେ ଆସିଥିଲେ କିନ୍ତୁ ଆପଣ ଫେରାର ହେଇଯାଇଥିଲେ। ବାବା ଯେତେବେଳେ ବାବାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଲା, ବାବା ସେ ସମୟରେ ଫେରାର ହେଇଗଲେ। ତ ବାସ୍ତବରେ କ'ଣ ଆପଣ ଫେରାର ହେଇଯାଇଥିଲେ ନା ଆପଣ କୁଆଡ଼େ ଯାଇଥିଲେ?
ଆରେ ମୁଁ ଯିବି କୁଆଡ଼େ, ମୋର ବା ଟିକେଟ୍ ସବୁ କାହ୍ନୁମାତା ଗୁଡ଼ା ଆମର ସବୁ ସବମିଟ୍ କରିଦେବ। ମୁଁ ଏଠୁ ବାହାରିଲି ଶୁକ୍ରବାର ଦିନ ରାତିରେ, ଶୁକ୍ରବାର ଦିନ ରାତିରେ ଆମ ପିଇସି ନାନୀଙ୍କ ଘରକୁ ଗଲି, ତାପରେ ଶନିବାର ଦିନ ସକାଳୁ ଗଲି, ତାପର ଦିନ ବୁଧବାର ଦିନ ଗାଡ଼ିରେ ବସିଲି, ଗୁରୁବାର ଦିନ ଆସି ସନ୍ଧ୍ୟାବେଳେ ପହଞ୍ଚିଲି। ଆଉ ଫେରାରେ ମୁଁ କୁଆଡ଼େ ହେଇଗଲି? ମୁଁ ହରିଦ୍ୱାର ଯାଇଥିଲି ବା, ମୋର ଫଟୋ ଭିଡ଼ିଓ ହରିଦ୍ୱାରର ସବୁ କେଉଁ ତାରିଖରେ କ'ଣ ଆମେ ପଞ୍ଚଦଶ ନାମ ଜୁନା ଆଖଡ଼ା ପାଖରେ ନିମକରିଲି ବାବାଙ୍କର ସେ ଧର୍ମଶାଳାରେ ଆମେ ରହିଛୁ, କେଉଁଠି କ'ଣ ଆମେ ଆମର ବୈଷ୍ଣବ ବିହାରରେ ଆମେ ଭୋଜନ କରିଛୁ, ଆଉ ଶାଳଗ୍ରାମ ସଂଗ୍ରହ କରିଛୁ, କେଉଁ କେଉଁ ମଠ ବାଡ଼ି ବୁଲିଛୁ, ନୀଳକଣ୍ଠ ମହାଦେବ ଯାଇଛୁ, ଆମର ଉତ୍ତରାଖଣ୍ଡ ଶିଖର ଉପରକୁ ଯାଇଛୁ, ରାମଝୁଲା ଲକ୍ଷ୍ମଣ ଝୁଲା ସୀତା ଝୁଲା ଆମେ ବୁଲିଛୁ, ଗଙ୍ଗା ସ୍ନାନ କରିଛୁ, ସବୁ କାମ କରୁଛୁ। କ'ଣ ଦେଖନ୍ତୁ ଏଗୁଡ଼ା ସବୁ କି କଥା, ଆଉ ସ୍ୱର ଗୋଟେ ଉଠଉଛ?
ଭକ୍ତମାନଙ୍କ ଠାରୁ ଆପଣ ଲୁଟିବା ପାଇଁ ଅଧିକ ପ୍ରସ୍ତୁତ ଥାନ୍ତି। ଆପଣ ଚାହାନ୍ତି ଯେ ଆପଣଙ୍କ ସେ ଯେଉଁ ପ୍ରହସନ କରିକିରି ଭକ୍ତମାନଙ୍କ ଠାରୁ ଆପଣ ଲୁଟନ୍ତି। ବାସ୍ତବରେ କ'ଣ ଆପଣ ଲୁଟନ୍ତି ନା ଆପଣଙ୍କର ଏଇ ଯେଉଁ ଅଭିଯୋଗ ଆସିଛି ୟାକୁ ନେଇ କ'ଣ କହିବେ?
କେଉଁ ଭକ୍ତକୁ ଯାଇ ପଚାରୁନ ମୁଁ ଲୁଟୁଛି କି କ'ଣ କରୁଛି? ଆଚ୍ଛା, ମୁଁ ତମକୁ ହେଲେ 5000 ମାଗିଲି, ତମେ ଯଦି ମୋତେ ନଦେବ ମୁଁ କ'ଣ ତମଠୁ ଛଡ଼େଇ ଆଣିବି? ଲୋକଙ୍କର ପ୍ରଥମ ସ୍ୱଜାତି ପରଂଶୁକ, ତମ ଦେହ ଖରାପ ହେଲା, ତମେ ମେଡ଼ିକାଲ ଗଲନି, ମନ୍ଦିର କାହିଁ ଆସିଲ? ମନ୍ଦିରରେ କ'ଣ ରୋଗ ଭଲ ହେଉଛି? ଯଦି ମନ୍ଦିରକୁ ଆସିଲ, ଯେଉଁ ଲୋକଟି ତମକୁ ଆୟୁର୍ବେଦିକ ଦେବ, ଅଶ୍ୱଗନ୍ଧା ଶୈଳଜ ସବୁ ବାଟିକି ଦେବ, ସେ କ'ଣ ସେଟାକୁ ମାଗଣା କିଣିକି ଆଣୁଛି?
ଆଜ୍ଞା, ଲୋକଙ୍କ ମନରେ ଗୋଟେ ଧାର୍ମିକ ଭାବନା ଅଛି ବା ବିଶ୍ୱାସ ଅଛି, ଆମେ ଯଦି ମନ୍ଦିର ଯିବା, ମଠ ମନ୍ଦିର ଯିବା, ତାହେଲେ ଆମର ଯେଉଁ ରୋଗ ଅଛି ନା ସେ ପ୍ରାୟ ହରଣ ହେଇଯିବ। କିନ୍ତୁ ତାହାର ସେ ଯେଉଁ ଫାଇଦା ନେଇକରି ଆପଣ ସେମିତି କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁନାହାନ୍ତି ତ?
ଆରେ ହେ, ଯଦି ମୁଁ ବା କହୁଛି, ଯେଉଁ ମୁଁ ଯଦି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛି, ଯଦି ମୁଁ ବା କହିଲି ଗୋଟିଏ ପ୍ରମାଣ ତମେ ଦେଖେଇଦେବ, ମୁଁ ତାରି ଘର ଆଗରେ ଯାଇକିରି 100 ମୁଣ୍ଡିଆ ଜୋତାମାଳ ମୋତେ ସେ ପକେଇବ, ମୁଁ ଏଇଠୁ ପକେଇକିରି ଜୋତାମାଳ ଯିବି, ସେ ଗୋଟେ ପ୍ରମାଣ ଦଉ ଆଣିକିରି।
ଆପଣ ପଞ୍ଚସଖା ମାର୍ଗରେ ଥିଲେ, ପଞ୍ଚସଖାର ନୀତି ଆଦର୍ଶରେ ଥିଲେ, କିନ୍ତୁ ବର୍ତ୍ତମାନ ଆପଣ ପଞ୍ଚସଖାରୁ ଜଗତଗୁରୁ, ଏ ପରମ୍ପରା ଆପଣ କିପରି ଗଲେ?
ସେଗୁଡ଼ା ପଞ୍ଚସଖା ନୀତି ଆଦର୍ଶରେ ସେଗୁଡ଼ା ସବୁ ଭୁଲ କଥା।
ଆଜ୍ଞା, ଆପଣ ଜଗତଗୁରୁ କିପରି ହେଲେ?
ଜଗତଗୁରୁ ମୁଁ କହିନି ତ ମୁଁ ଜଗତଗୁରୁ ବୋଲି, ମୁଁ ଜଗତଗୁରୁ ସମ୍ପ୍ରଦାୟରେ ମୁଁ ଦୀକ୍ଷିତ ହେଇଛି ବୋଲି।
ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଆପଣ ଜଗତଗୁରୁ ବୋଲିକିରି କହୁଛନ୍ତି।
କୋଉ ଯୋଉ ଯିଏ ଯୋଉ କଥା କହୁଛ ଜଗତଗୁରୁ ବୋଲି କହୁଛି, ମୋ ପାଟିରେ ମୁଁ କୋଉଠି କହିଛି ଜଗତଗୁରୁ ବୋଲି ତମେ ଗୋଟେ ଦେଖେଇଲ? ଆଚ୍ଛା, ଆଉ ଗୋଟେ ସମ୍ପ୍ରଦାୟ ଆପଣ ଆଉ ଗୋଟେ କହିଲେ ମହାମଣ୍ଡଳେଶ୍ୱର। ମୁଁ ଯେତେବେଳେ ହରିଦ୍ୱାର ବାରୁଣୀ ବୁଡ଼ ସମ୍ପ୍ରଦାୟ ବାରୁଣୀ ବୁଡ଼ରେ ଯେତେବେଳେ ଥିଲି, ମୋତେ ଆଞ୍ଚଳିକ ଅନୁଷ୍ଠାନ ମିଶିକିରି ମହାମଣ୍ଡଳେଶ୍ୱର ଉପାଧି ଦେଇଥିଲା। ବ୍ରହ୍ମ ଅବଧୂତ ନିଶାକର ବାବାଙ୍କର ସମୟରେ ମୁଁ ଯେତେବେଳେ ମୁଁ ଆଜି ବର୍ତ୍ତମାନ କହୁଛି, ମୋ ଏଇ ଯେଉଁ ସନାତନ ହିନ୍ଦୁ ସନାତନ ଧର୍ମ ସମାଜ ଭିତରେ ମୁଁ 28 ଜଣଙ୍କୁ ଗୁରୁ ଭାବରେ ଦୀକ୍ଷିତ, ଗୁରୁଙ୍କ ପାଖରୁ ଦୀକ୍ଷିତ ହେଇଛି। 28 ଜଣ ଗୁରୁ, ଛୋଟିଆ ଛୋଟିଆ ଗୁରୁ ନୁହଁ।
ଆଜ୍ଞା,
ବ୍ରହ୍ମ ଅବଧୂତ ନିଶାକର ବାବା ମୋତେ ଦେଇଥିଲେ ଗୁରୁପାଦ ବ୍ରହ୍ମ ଅବଧୂତ ଉପାଧି। ଆଜି ପର୍ଯ୍ୟନ୍ତ ସେ ସନନ୍ଦ ତାମ୍ର ଫଳକ ମୋର ଥୁଆ ହେଇଛି, ମହାମଣ୍ଡଳେଶ୍ୱରର ତାମ୍ର ଫଳକ ଥୁଆ ହେଇଛି। କିଏ କହୁଛି ସେ ତାମ୍ର ଫଳକ ମରା ଅଛି ଦେଖୁ। ବର୍ତ୍ତମାନ ଆମେ ଦିଗାମ୍ବର ହେଲୁ, ଆଉ ବ୍ରଜ ବାବା କହିଲା ଭଳିଆ ଅଚ୍ୟୁତ ଚୁପ୍।
ବର୍ତ୍ତମାନ ଆପଣଙ୍କର ଗୁରୁ କିଏ?
ମୋ ଗୁରୁ ଉତ୍କଳ ପୀଠାଧୀଶ୍ୱର ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଅରୂପାନନ୍ଦାଚାର୍ଯ୍ୟଜୀ ମହାରାଜ।
ଆପଣ କେବେ ଦୀକ୍ଷା ନେଇଥିଲେ?
2024 ମସିହା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଅପରାହ୍ନରେ ମୁଁ ଦୀକ୍ଷା ନେଇଥିଲି।
ଆପଣଙ୍କୁ କିଏ ଦୀକ୍ଷା ଦେଇଥିଲେ?
ମୋତେ ମୋର ଗୁରୁଦେବ ଦୀକ୍ଷା ଦେଇଥିଲେ ଉତ୍କଳ ପୀଠାଧୀଶ୍ୱର ଜଗତଗୁରୁ ସ୍ୱାମୀ ଅରୂପାନନ୍ଦାଚାର୍ଯ୍ୟଜୀ ମହାରାଜ ମୋତେ ଦୀକ୍ଷିତ କରିଥିଲେ ପଞ୍ଚାଙ୍ଗ ମନ୍ତ୍ରରେ।
ଆପଣଙ୍କର ତିଳକ କ'ଣ?
ରାମାନନ୍ଦ ତିଳକ।
ଆଜ୍ଞା, ଆପଣଙ୍କ ନାଁରେ
ଆଉ ପଚାର, ଆପଣଙ୍କ ସମ୍ପ୍ରଦାୟ କ'ଣ?
ଆପଣଙ୍କ ସମ୍ପ୍ରଦାୟ?
ରାମାନନ୍ଦ ସମ୍ପ୍ରଦାୟ। ଆପଣଙ୍କ ଆଖଡ଼ା କ'ଣ? ଦିଗାମ୍ବର ଆଖଡ଼ା। ଆପଣଙ୍କ ପାତ୍ର କ'ଣ? ବିଭୂତି। ଆପଣଙ୍କ ମନ୍ତ୍ର କ'ଣ? ଶ୍ରୀରାମ ତାରକ ମନ୍ତ୍ର। ଆପଣ କେଉଁ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ? ପଞ୍ଚାଙ୍ଗ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ଆପଣଙ୍କ ବସ୍ତ୍ର କ'ଣ? ଏକ ବସ୍ତ୍ର, ହରିଦ୍ରା ଗୌରିକ ବସ୍ତ୍ର।
ଆଜ୍ଞା,
ଆପଣଙ୍କର ଦଣ୍ଡ କ'ଣ? ପଳାସ ଦଣ୍ଡ, ତ୍ରିଦଣ୍ଡ। ବୈଷ୍ଣବ ସମାଜରେ କେତେଟା ଦ୍ୱାର? 52ଟି ଦ୍ୱାର।
ଆପଣଙ୍କର ଲକ୍ଷ୍ୟ?
ଆପଣ କେଉଁ ଦ୍ୱାରାଚାର୍ଯ୍ୟ? ଉତ୍କଳ ପୀଠର ଦ୍ୱାରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ଅରୂପାନନ୍ଦାଚାର୍ଯ୍ୟଜୀ ମହାରାଜଙ୍କର ଶିଷ୍ୟ। ଗୋଟିଏ ଆଙ୍ଗୁଠି ଦେଖାଇଲା ଆଗରୁ ମୁଁ 100 ଆଙ୍ଗୁଠି ଗେଞ୍ଜି ଦେବି। ଭାବନ୍ତୁ ନାହିଁ ଯେ ଯେଉଁମାନେ ଦେଖୁଛନ୍ତି, ଆଗାମୀ ସମୟର 2019 ମସିହାର ପୂର୍ବ ଭିଡ଼ିଓ ସବୁ ଲେଉଟେଇକି ଦେଖାନ୍ତୁ। ଆଦିତ୍ୟ ସ୍ୱାମୀ ଆଦିତ୍ୟାନନ୍ଦାଚାର୍ଯ୍ୟରୁ ଆଦିତ୍ୟ ନାରାୟଣ ନନ୍ଦ ହେବାକୁ ମୋତେ 5 ମିନିଟ୍ ଲାଗିବନି।
ଆପଣ ସ୍ୱାମୀ ଆଦିତ୍ୟ ନାରାୟଣ ନନ୍ଦରୁ ଆପଣଙ୍କର ସ୍ୱାମୀ ଆଦିତ୍ୟାନନ୍ଦ ଆଚାର୍ଯ୍ୟ, ଏଇ ଯେଉଁ ପରିବର୍ତ୍ତନ କିପରି ପରିବର୍ତ୍ତନ?
ବୈଷ୍ଣବାଚାର୍ଯ୍ୟରେ ଯେଉଁମାନେ ବ୍ରାହ୍ମଣ ଯେତେବେଳେ ବିଧିବଦ୍ଧ ସନ୍ନ୍ୟାସ ନିଏ, ତାକୁ ଆଚାର୍ଯ୍ୟ ପଦ ଦିଆଯାଏ।
ଆଜ୍ଞା, ଯିଏ ନାହିଁ ସିଏ ଚାହିଁବେ ଯଦି ଜଣେ ସାଧୁ ମହାମଣ୍ଡଳେଶ୍ୱର ହେଇପାରିବେ ନା ହେଇପାରିବେନି?
ମହାମଣ୍ଡଳେଶ୍ୱର ଯେତେବେଳେ ଗୋଟିଏ ମଣ୍ଡଳ, ଯେଉଁ ସମୟରେ ଗୋଟିଏ ମଣ୍ଡଳରେ ସ୍ୱତନ୍ତ୍ର ଭାବରେ ମହାମଣ୍ଡଳେଶ୍ୱର ପରମ୍ପରା ଆମର ଜଗତଗୁରୁ ପରମ୍ପରା ସାଙ୍ଗରେ ସଂଯୁକ୍ତ ନୁହଁ। ମହାମଣ୍ଡଳେଶ୍ୱର ମାନେ ହେଉଛନ୍ତି ମାନେ ଗୋଟିଏ ମଣ୍ଡଳର ଅଧିଷ୍ଠିତ। ଯଦି ଗୋଟିଏ ଅଂଶ ଥରକ ଆପଣ ଗୋଟେ ସରାଉଣ୍ଡିଂ କଲେ, କିଛି ସାଧୁସନ୍ଥମାନଙ୍କୁ ଗୋଟେ ଟିମ୍ କଲେ, ତାକୁ ଆପଣ କ'ଣ କଲେ ନା କୋର୍ଟରେ ଆପ୍ରୁଭାଲ୍ କଲେ, ଆପଣ କ'ଣ କଲେ, ସେଇ ସାଧୁସନ୍ଥମାନଙ୍କ ସନନ୍ଦ ଦ୍ୱାରା ଆପଣ ତାଙ୍କୁ ମହାମଣ୍ଡଳେଶ୍ୱର ଉପାଧି ଦେଲେ।
ଆଜ୍ଞା ଆଜ୍ଞା।
ବାରୁଣୀ କାର୍ଯ୍ୟ ସମୟରେ ମୋତେ ମହାମଣ୍ଡଳେଶ୍ୱର ଉପାଧି ମିଳିଥିଲା।
ଏବେ ଆପଣଙ୍କର ଆଶ୍ରମ କେଉଁଠି?
ଆମର ଆଶ୍ରମ, ମୋର ଆଶ୍ରମ ଇଏ ବର୍ତ୍ତମାନ ତାନେଶ୍ୱରୀ ବନ ସନ୍ନ୍ୟାସ ନେଲା ପରେ ମୋର ପୂର୍ବାଶ୍ରମ ହେଇଯାଇଛି।
ଆଜ୍ଞା ଆଜ୍ଞା
ଆମର ହେଉଛି ଉତ୍କଳ ପୀଠ ବିରିଡ଼ି।
ଆଜ୍ଞା। ବର୍ତ୍ତମାନ ଆମେ ଦେଖିଛୁ ପ୍ରାୟ ସାଧାରଣ ଲୋକମାନେ ଯେଉଁମାନେ ଧାର୍ମିକ ବିଶ୍ୱାସ ଥାଆନ୍ତି ଯେ ଆମେ ମଠ ମନ୍ଦିର ଯିବୁ, ସେମାନେ ସାଧାରଣ ଲୋକମାନେ ଦିନକୁ ଦିନ ଗରିବ ହେବାରେ ଲାଗିଲେଣି। କିନ୍ତୁ ମଠ ବାଡ଼ିରେ ରହୁଥିବା ସାଧୁ ସନ୍ଥମାନେ ଦିନକୁ ଦିନ ସେମାନେ ହାଇ ଷ୍ଟାଟସ୍ ମେଣ୍ଟେନ୍ କଲେଣି। ଯେଉଁମାନେ ସ୍କୁଟରରେ ଯାଉଥିଲେ ସିଏ ବର୍ତ୍ତମାନ ଚାରି ଚକିଆ ଯାନରେ ଯାଉଛନ୍ତି। ଏତେ ବଡ଼ ପରିବର୍ତ୍ତନ, କିନ୍ତୁ ସାଧାରଣ ଲୋକ ଦିନକୁ ଦିନ ଗରିବ ହେବାରେ ଲାଗିଛି, ସାଧୁ ସନ୍ଥମାନେ ଦିନକୁ ଦିନ ଚାରି ଚକିଆ ଯାନରେ ଯିବା ଆସିବା କରୁଛନ୍ତି। ଏଇ
ସେଗୁଡ଼ା ହେଉଛି ସମ୍ପୂର୍ଣ୍ଣ ଭାବରେ ତମର ଗୋଟେ ଭ୍ରମାତ୍ମକ ଭୁଲ ଧାରଣା। କଟକ ଭୁବନେଶ୍ୱର ରୋଡ଼ରେ ବର୍ତ୍ତମାନ ତମେ ଦେଖିବ ଗୋଟେ ବାଇକ୍ ମିଳିବା କଷ୍ଟ, କିନ୍ତୁ ଫର୍ଚୁନର, ଇନୋଭା, କ୍ରେଟା, ବ୍ରିଜା ସବୁ ଗ୍ଲାମା ବଢ଼ି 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 ଚାଲିଛି, ସବୁ ସ୍କୋଡା ବଢ଼ି ବଢ଼ି ଚାଲିଛି।
ସାଧୁ ସନ୍ଥମାନେ ଏତେ ପଇସା ଆଣୁଛନ୍ତି କେଉଁଠୁ?
ସାଧୁ ସନ୍ଥ ଭକ୍ତ ଦେଉଛନ୍ତି। ମୁଁ ବର୍ତ୍ତମାନ ଘଡ଼ି ମୁଁ
ଭକ୍ତ ଦେଉଛନ୍ତି ନା ଭକ୍ତଙ୍କୁ ଲୁଟିକି ନେଉଛନ୍ତି?
ଆହା ଶୁଣୁନା, ମୁଁ ହେଲେ 50 ଗ୍ରାମ ଚାଉଳର ଭାତ ଖାଉଛି। 50 ଗ୍ରାମ ଚାଉଳ, 50 ଗ୍ରାମ ଚାଉଳର ଭାତ, 25 ଗ୍ରାମ ପରିବା।
ଆଜ୍ଞା
ଗୋଟିଏ ଥର ମୁଁ ରାନ୍ଧିଲେ ମୁଁ ତାକୁ 3 ଥର କରି ଖାଉଛି। ଏକ ବସ୍ତ୍ର ପିନ୍ଧିଲି, ପାଟ ମଠା ଆବଶ୍ୟକ ନାହିଁ।
ଆଜ୍ଞା ଆଜ୍ଞା।
ମୋ ପାଖକୁ ଯଦି ଗୋଟେ ଲୋକ ଆସିକିରି 5000 10,000 ଯଦି ପ୍ରଣାମୀ ଦେଲା, ମୁଁ କାହିଁ ପଇସା ନ ରଖିବି, ଗାଡ଼ି ଘୋଡ଼ା ନ କରିବି? ଯିଏ ମଦ ମାଂସ ଖାଇ ବଦ ଖର୍ଚ୍ଚ କରିବ, ସେ ଗୋଟା ଲୋକ ତ ଯଦି ରୋଜଗାର କରିବ ଦିନକୁ 600 ଟଙ୍କା ମଜୁରୀ, ସେ 500 ଟଙ୍କା ମଦ ପିଇଦେବ, ଆଉ ସେ ବଡ଼ ଲୋକ ହେବ କେଉଁଠୁ?
ଯଦି ସାଧୁ ସନ୍ଥ ଏହିପରି ବଡ଼ ଆଶା ରଖିବେ, ଷ୍ଟାଟସ୍ ମେଣ୍ଟେନ୍ କରିବେ, ସେଇ ଯେଉଁ ଅର୍ଥଟା ଅଛି ସେଇ ଅର୍ଥ କୌଣସି ବୃଦ୍ଧାଶ୍ରମ କି ସମାଜ ମଙ୍ଗଳ ପାଇଁ କିଛି ଯଦି ଖର୍ଚ୍ଚ କରନ୍ତେ, ହୁଏତ ସମାଜରେ ଏବେ ଯେଉଁ ଦାରିଦ୍ର୍ୟ ରେଖା ଅଛି, ଦାରିଦ୍ର୍ୟ ରେଖାରୁ ଟିକେ ଉନ୍ନତ ହେଇପାରନ୍ତା। ଆପଣ କାହିଁ ସେପରି ଚିନ୍ତା କରୁନାହାନ୍ତି?
ପ୍ରଥମ କଥା, ଆମେ କେଉଁଠିକି ଦାନ କରିବାକୁ ଚାହୁଁନୁ। ସାଧୁକୁ ଯେତେବେଳେ ଦାନ କରେ, ସାଧୁ ବା ହେଉଛି ଦିଗାମ୍ବର, ସାଧୁ ବା ହେଉଛି ଭିକ୍ଷୁକ। ସଂସ୍କୃତି ପଢ଼ିନ କି? ଆମେ ପ୍ରଥମେ ସମାଜକୁ କହିବା ଦରକାର, ଯେଉଁମାନେ ନିଜର ବାପା ମାଆଙ୍କୁ ଆଣିକିରି ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ସେମାନେ ଯଦି ଦାନ ଧର୍ମ କମ୍ କରିକିରି ବାପା ମାଆଙ୍କୁ ଯଦି ଘରେ ରଖିକିରି ଯଦି ଖାଇବାକୁ ଦିଅନ୍ତେ, ତାହେଲେ ବୃଦ୍ଧାଶ୍ରମ ଖୋଲନ୍ତା କାହିଁକି ଓ ଅନାଥ ଆଶ୍ରମ ଖୋଲନ୍ତା କାହିଁକି? ତମେ ତ ମଠ ମନ୍ଦିର ମାନିବନି, ସୂର୍ଯ୍ୟଚନ୍ଦ୍ର ଅମାବାସ୍ୟା ସଂକ୍ରାନ୍ତି ମାନିବନି, ମାନେ ଅବୈଧ ଅସଂଯତ ସମ୍ପର୍କ ରଖିକିରି ଅବୈଧ ଛୁଆ ଜନ୍ମ କରିକିରି ଡ୍ରେନ୍ କଡ଼ରେ ନାଳି କଡ଼ରେ ଛାଡ଼ି ଦେଇକି ଆସିବ, ସେମାନେ ଅନାଥ ଆଶ୍ରମ ଅନାଥ ହେବେ, ଅନାଥ ଆଶ୍ରମ ବଢ଼ିବ। ତମେ ପ୍ରଥମେ ନିଜେ ସଂଯମୀ ହୁଅ, ନିଜେ ସଂଯମୀ ହେଲେ ବା ଅନାଥ ଆଶ୍ରମ ବନ୍ଦ ହେଇଯିବ।
ଆପଣ ନାଁରେ ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣ ଟିକେ କ୍ରୋଧୀ ସ୍ୱଭାବର, କଥା ପଦକେ ରାଗିଯାଆନ୍ତି। କାହିଁ ରାଗନ୍ତି? ସାଧୁ ହେଇକିରି କ୍ରୋଧୀ କ'ଣ? ସାଧୁ ଯିଏ ସାଧୁ ସେ କ୍ରୋଧୀ ହେବା ନିହାତି ଆବଶ୍ୟକ। ଆପଣ ତ ସଂସାର ଛାଡ଼ିଲେ, କିନ୍ତୁ ଆପଣ ଏତେ କ୍ରୋଧୀ ସ୍ୱଭାବର କାହିଁକି ହେଉଛନ୍ତି?
ନିଶ୍ଚିତ ଭାବରେ କ୍ରୋଧୀ ସ୍ୱଭାବର। ଏଇ କଥା ଦିନେ ପରଶୁରାମଙ୍କୁ ପଚାରିଥିଲେ, ଏଇ କଥା ଦିନେ ପରଶୁରାମଙ୍କୁ ପଚାରିଲେ ଦେବର୍ଷି ନାରଦ ଯେ ମହାଭାଗ, ଆପଣ ଏତେ କ୍ରୋଧୀ ସ୍ୱଭାବର କାହିଁକି? ପରଶୁରାମ ଗୋଟେ ଉତ୍ତର ଦେଲେ, ମୋ ବାପା କଥାରେ ମୁଁ ମାଆକୁ ହାଣି ଦେଇପାରେ, କାରଣ ମୁଁ ଜାଣିଛି ମୋ ବାପା ମୋ ମାଆକୁ ବଞ୍ଚେଇ ଦେବ।
ଆଜ୍ଞା
ଏ ଶରୀର ଭିତରେ ରାମ ରକ୍ତ ପ୍ରବାହିତ ହେଉଛି, ଆଉ ଯେତେବେଳେ ରାମ ନିନ୍ଦା ହେବ, ମରା ହେଇଯିବ, ସେତେବେଳେ ରାମଟା ପରଶୁରାମ ହେଇଯିବ। ଆମେ ପରିବାର ପାଇଁକି ଲଢ଼ୁନୁ, ଆମେ ପରମ୍ପରା ପାଇଁ ଲଢ଼ୁଛୁ, ଆମେ ସ୍ୱାର୍ଥ ପାଇଁ ଲଢ଼ୁନୁ, ଆମେ ସଂସ୍କୃତି ପାଇଁ ଲଢ଼ୁଛୁ। ଆମେ ନିଜ ପେଟକୁ ଖାଉନୁ, ଆମେ ଗୋମାତାକୁ ଅନ୍ନ ଦେଉଛୁ।
ଆପଣଙ୍କର ଗୋଶାଳା କରିଛନ୍ତି, ଗୋମାତାର ସୁରକ୍ଷା ପାଇଁ ଆପଣ କି କି ପଦକ୍ଷେପ ନେଉଛନ୍ତି? ଆପଣଙ୍କର ଲକ୍ଷ୍ୟ କ'ଣ?
ସାଧୁର ଲକ୍ଷ୍ୟ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଆପଣ କହୁଛନ୍ତି ଜଗତ ଉଦ୍ଧାର ହଉ, ଏପଟେ କହୁଛନ୍ତି ଯଦି ସାଧୁ ହେଇକିରି ଆମର କାମ ହେଉଛି ଭିକ୍ଷା ଗ୍ରହଣ କରିବା ଏବଂ ସେ ଭିକ୍ଷାକୁ ନେଇକରି ନିଜେ ନିଜକୁ ମେଣ୍ଟେନ୍ କରିବା। ଏପଟେ କହୁଛନ୍ତି ଆମେ ଯାହା ଅର୍ଥ ଉତ୍ପାଦନ କରିବୁ ତାକୁ ଖର୍ଚ୍ଚ କରିବୁ ସମାଜର ପାଇଁ ସୁମାର୍ଗରେ। ତ ବାସ୍ତବରେ ଏଇଠି ଆମ କନଫ୍ୟୁଜ୍ ରହୁଛୁ, ଟିକେ ସ୍ପଷ୍ଟୀକରଣ ରଖନ୍ତୁ।
ସାଧୁର ଲକ୍ଷ୍ୟ ଜଗତ ସବୁବେଳେ ଉଦ୍ଧାର ହେବ। ସାଧୁ ଯେତେବେଳେ ନିର୍ବାସନ ଭାବରେ ସବୁ ଛାଡ଼ିକି ଆସିଥାଏ, ଗୋଟେ ସାଧୁ ଖାଇବ କ'ଣ? ତମେମାନେ ଆଜି କାହିଁକି ଭାବୁଛ ଯେ ଯିଏ ସାଧୁ ହେବ ସେ ଗୋଟେ ଭଲ ଲୁଗା ପିନ୍ଧିବନି, ଯିଏ ଗୋଟେ ସାଧୁ ହେବ ସେ ଭଲ ଗାଡ଼ିରେ ବୁଲିବନି, ଯିଏ ଗୋଟେ ସାଧୁ ହେବ ସେ ଏସି ଘରେ ରହିବନି? ସମାଜ ତ ସେଇଆ ଆଜି ଦେଉଛି। ଆଜି ଗ୍ଲୋବାଲ ୱାର୍ମିଂ ଏତେ ମାନେ ହେଇଗଲାଣି, ମାନେ ବିଲୁପ୍ତ ବିକ୍ଷିପ୍ତ ହେଇଗଲାଣି, ବାୟୁମଣ୍ଡଳ ଓଜନ ସ୍ତର ଏତେ ଖରାପ ହେଇଗଲାଣି। ଆଜି ଦିଲ୍ଲୀରେ ଯେଉଁ ସାଧୁମାନେ ରହୁଛନ୍ତି ଦେଖିଲେ, ସେମାନେ ତ ସିଲିଣ୍ଡର ଧରି ଆଉ କେଇ ଦିନ ଗଲେ ଦିଲ୍ଲୀରେ ବୁଲିବେ। ସମାଜକୁ ନେଇକି ପରିବର୍ତ୍ତନ ବଢ଼ୁ, କିନ୍ତୁ ସାଧୁର ମନୋଭାବ ପରିବର୍ତ୍ତନ ନ ହଉ।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣ ହେଉଛନ୍ତି ଜଣେ ରଙ୍ଗିଲା ବାବା। କେତେବେଳେ ଆପଣ ନାରୀ ବେଶ ଧାରଣ କରୁଛନ୍ତି ତ କେତେବେଳେ ଆପଣ ଜଗତଗୁରୁ ସମ୍ପ୍ରଦାୟର ବେଶ ଧାରଣ କରୁଛନ୍ତି। ବାସ୍ତବରେ ଆପଣଙ୍କର ଏଇ ଯେଉଁ ବେଶ ଧାରଣ କରୁଛନ୍ତି, ଏ ବେଶକୁ ନେଇକରି ଲୋକମାନଙ୍କ ମନରେ ଟିକେ ସନ୍ଦେହ ସୃଷ୍ଟି ହେଉଛନ୍ତି। କେହି କେହି କହୁଛନ୍ତି ସେଠି ଗୋଟେ ପ୍ରହସନ ଚାଲିଛି। ଆକୁ ନେଇକରି ଆପଣ କ'ଣ କହିବେ?
ଆକୁ ନେଇକରି ମୁଁ କହିବାକୁ ଚାହିଁବି ଯେ ଯେଉଁମାନେ କହୁଛନ୍ତି, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ଗୋଟିଏ ପ୍ରଶ୍ନ ପଚରାଇଥିଲା, ସମସ୍ତେ ସିନ୍ଦୁର ଲଗାନ୍ତି ସ୍ତ୍ରୀ ପାଇଁ, ସ୍ୱାମୀ ପାଇଁ, ଆପଣ କାହା ପାଇଁ ଲଗାଉଛନ୍ତି? ନିଜକୁ ଗୋପୀ ପରି ସଜେଇଲେ ତମେ କୃଷ୍ଣଙ୍କୁ ପାଇଯିବ। ଏଇଟା ଗୋଟେ ଭାବନାତ୍ମକ କଥା। ମଣିଷ ଯେତେବେଳେ ଗୋଟେ ପ୍ରବୁଦ୍ଧ ସ୍ତରକୁ ଚାଲି ଯାଇଥାଏ, ସେତେବେଳେ ସେ ସବୁବେଳେ ନିଜ ସ୍ୱାମୀକୁ ପାଇବା ପାଇଁ ଚାହିଁଥାଏ। ସେଥିପାଇଁ ତାକୁ ଯେତେ ପ୍ରକାର ବେଶ ନେବାକୁ ପାରେ ସେ ବେଶ ହୁଏ। ତେଣୁ କରିକିରି ମହାପୁରୁଷ ବି ତାର ଜନ୍ମସ୍ଥାନରେ ମୁଁ ଅଟଇ ନାରୀ ମାଧବ ବିହାରୀ ରାସର ସେବିକା ଦାସୀ। ଅଚ୍ୟୁତଙ୍କ ପରମ୍ପରାରେ ଅମେଧ ଅଗମ୍ୟ କଥା ଲେଖାଯାଇଛି, ସେ ଗୋଟେ ଛୋଟିଆ କଥା ନୁହଁ। ସବୁ କର, ସାଧୁର ଭେକବାନାକୁ କେବେ ପ୍ରଶ୍ନ କରନି, କାହାର ବେଶକୁ ନେଇ ପ୍ରଶ୍ନ କରନି। ଇଣ୍ଡିଆନ୍ କୋର୍ଟର ଆକ୍ଟ ଅନୁସାରେ କେଉଁ ଜାଗାରେ ଆତ୍ମସମ୍ମାନ ସହ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। କାହା ପ୍ରତି ପ୍ରଶ୍ନ ପଚାରିବା ଆଗରୁ ପ୍ରଥମେ ନିଜକୁ ମାର୍ଜିତ କର ଯେ ସେ ପ୍ରଶ୍ନ ପଚାରିବାରେ ମୁଁ କେତେ ଯୋଗ୍ୟ।
ଆଜ୍ଞା, ଅନ୍ତିମ ପ୍ରଶ୍ନ ରହିବ, ଆପଣଙ୍କର ଏଇ ଆଶ୍ରମ ମଧ୍ୟରେ କିଛି ନାରୀ ବା ମହିଳା ରହନ୍ତି କି?
ମହିଳା
ଆପଣ କି କେଉଁ କେଉଁମାନେ ମନ୍ଦିରରେ ରହନ୍ତି ବା ଆଶ୍ରମରେ ରହନ୍ତି?
ଆଶ୍ରମ ଯେତେବେଳେ ହେଇଛି ଭକ୍ତମାନେ ନିଶ୍ଚିତ ଭାବରେ ରହିବେ, କିନ୍ତୁ ଏଠି ଭକ୍ତମାନଙ୍କ ପାଇଁ କୌଣସି ପ୍ରକାର ଘର ଦ୍ୱାର ଭଲ ମନ୍ଦ କିଛି ନାହିଁ। ଯେଉଁ ଭକ୍ତମାନେ ଆସନ୍ତି ସେମାନେ ଏଇ ଖୋଲା ମେଲାରେ ସବୁ ଶୁଅନ୍ତି, ପୂଜାପୂଜି କରନ୍ତି, ତାଙ୍କ ବାଟରେ ଯାଆନ୍ତି। ଆଉ ଯେହେତୁ ଏଇଟା ଗୋଟେ ଗୃହସ୍ଥାଶ୍ରମ, ଆମେ ସନ୍ନ୍ୟାସୀ, କିନ୍ତୁ ଯେହେତୁ ଏଇଟା ଗୋଟେ ପାରିବାରିକ ଗୃହସ୍ଥାଶ୍ରମ, ଆମ ଘରେ ମୋର ଜନ୍ମଦାତ୍ରୀ ମା ଅଛନ୍ତି, ଖୁଡ଼ି ଅଛନ୍ତି, ବଡ଼ ମା ଅଛନ୍ତି, ପିଉସୀ ନାନୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମୋ ନିଜର ଭଉଣୀମାନେ। ସେମାନେ ଆଶ୍ରମରେ ଚଳପ୍ରଚଳ। ଆମର ସାଇ ଭାଇ ଗାଁ ଗଣ୍ଡାର ମନ୍ଦିରକୁ ସମସ୍ତେ ଆସନ୍ତି।
ଏ ଆଶ୍ରମ ଗୋଚର ଜମିରେ ଅଛି, ମାନେ କହୁଛନ୍ତି ଗୋଚର ଜମିକୁ ନେଇକରି ଆପଣ ଗୋଟେ ଆଶ୍ରମ କରିକି ଏଠି
ସମ୍ପୂର୍ଣ୍ଣ ଭାବରେ ଇଏ
କ'ଣ ଗୋଚର ଜମି ଅଛି?
16 ଗୁଣ୍ଠ ଜାଗା ସ୍ୱର୍ଗତ ଭୋଳାନାଥ ନନ୍ଦ, ଜେଜେମାଙ୍କର ଶ୍ୱଶୁର ଏବଂ ନନ୍ଦବଂଶର ଇଏ ହେଉଛି ସମ୍ପତ୍ତି। ଇଏ ସବୁ ହେଉଛି ଆମ୍ବ ବଗାୟତ, ଆପଣ ପଟା ଦେଖିଲେ ଜାଣିପାରିବେ।
ସାଧୁ ସନ୍ଥଙ୍କ ନାଁରେ କାହିଁକି ବାରମ୍ବାର ଅନେକ ପ୍ରକାର ଅଭିଯୋଗ ଆସୁଛି? ସାଧୁ ସନ୍ଥମାନେ କାହିଁକି ଏକତ୍ର ହେଉନାହାନ୍ତି?
ସେଇଟା ସାଧୁମାନଙ୍କୁ ପଚାର, ସେଇଟା ମୋତେ ପଚାରିଲେ କିଛି ହେବନି। ଆମେ ତ କହୁଛୁ ଏକତ୍ର ହୁଅ, କି ଯଦି ଏକତ୍ର ନ ହେବ ଆମେ ସେଟା କ'ଣ କରିବୁ? ଆମେ କ'ଣ କାହାକୁ ଘରୁ ଘୋଷାଡ଼ି ଆଣିବୁ? ଏବା ସ୍ୱଜାତି ପରହିଂସୃକ।
ଅନ୍ତିମ ପ୍ରଶ୍ନ, ଆପଣଙ୍କ ନାଁରେ ଯିଏ ଏତେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କୁ ଆପଣ ଅନ୍ତିମ ବାର୍ତ୍ତା କ'ଣ ଦେବେ?
ଅନ୍ତିମ ବାର୍ତ୍ତା ଦେବି, ବାପା ମୁଁ ତୁମକୁ କ୍ଷମା କରିଦେଲି, ତୁମେ ପିଲା ସାଧୁମାନଙ୍କ ବିଷୟରେ ଜାଣିନ, ଆଗକୁ ଯାହା ସତ ସତ ପ୍ରମାଣ ନେଇ ଯେଉଁ କଥା କୁହ, କିନ୍ତୁ ସାଧୁକୁ ନିନ୍ଦା କରନି। ସାଧୁ ନିନ୍ଦନ୍ତି ଅଧର୍ମୀ, ତୁମକୁ ଈଶ୍ୱର କ୍ଷମା କରିପାରିବେନି, କିନ୍ତୁ ମୁଁ କ୍ଷମା କରିଦେଲି, ଈଶ୍ୱର କ୍ଷମା କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ତୁମେ ଭଲରେ ରୁହ, ଆହୁରି ଉପରକୁ ଯାଅ, ତୁମର ମଙ୍ଗଳ ହଉ, କିନ୍ତୁ ଆଗକୁ ସାଧୁର ରକ୍ଷା ପାଇଁ ବରଂ କଥା କୁହ, ସାଧୁର ନିନ୍ଦା କର ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ବାବାଙ୍କ ନାମରେ ଯେଉଁ ଆସିଥିଲା ସଙ୍ଗୀନ ଅଭିଯୋଗ, ବାବା ପ୍ରତି ଅଭିଯୋଗର ପ୍ରଶ୍ନର ରଖୁଥିଲେ ସିଧାସଳଖ ଉତ୍ତର। ତେବେ ଏ ସ୍ଥାନରେ କ'ଣ ଘଟୁଥିଲା, ଯାହା ବାବାଙ୍କ ନାଁରେ ଅଭିଯୋଗ ଆସିଛି, ସେଥିରେ କେତେ ମାତ୍ରାରେ ସତ୍ୟାସତ୍ୟ ଅଛି ତାହା ତ ସମୟ କହିବ। କଟକ ଜିଲ୍ଲାରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।